ରାଜ୍ୟରେ ପାନୀୟ ଜଳର ସମସ୍ୟାକୁ ଦୂର କରିବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଯାହାର ଉଦ୍ଦେଶ୍ୟ ହେଉଛି ଗାଁଠୁ ସହର, ସହରଠୁ ଗାଁ କେଉଁଠି ମଧ୍ୟ କେମିତି ପାନୀୟ ଜଳର ସମସ୍ୟା ଦେଖା ନଦେବ, ସେଥିପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। ହେଲେ ଦାୟିତ୍ୱରେ ଥିବା ବିଭାଗୀୟ ଅଧିକାରୀ ଓ ନେତାମାନେ ମିଶି ସବୁ ଯୋଜନାକୁ ଆତ୍ମସାତ କରିବା ସହ ସାଧାରଣ ଜନତାକୁ ଠକି ଚାଲିଛନ୍ତି। ଯାହାର ଉଦାହରଣ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଅନ୍ତର୍ଗତ ନାଗପଡ଼ା ପଞ୍ଚାୟତ ଅଧୀନରେ ଥିବା ସିଲ୍ଲି ଗ୍ରାମର ଖନ୍ଦାବେଡ଼ା ପଡ଼ାରେ। ଉକ୍ତ ପଡ଼ାରେ ଆଜିକୁ 20ରୁ ଉର୍ଦ୍ଧ୍ୱ ବର୍ଷ ହେବ ପାଖାପାଖି 25 ପରିବାର ବସବାସ କରିଆସୁଛନ୍ତି। ନା ରହିଛି ଗମନାଗମନର ବ୍ୟବସ୍ଥା, ନା ରହିଛି ପିଇବା ପାଣିର ବ୍ୟବସ୍ଥା। କେବଳ ଏକମାତ୍ର ଭରସା ଝିପିଝିପି ବାହାରୁଥିବା ଚୁଆ ପାଣି, ତାହା ବି କେତେବେଳେ ଟିକେ ବାହାରୁଛି ତ କେତେବେଳେ ମୂଳୁ ବାହାରୁନାହିଁ। ପଡ଼ାବାସୀ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କଲେ ମଧ୍ୟ ଟୋପାଏ ପାଣି ପାଇପାରୁନାହାନ୍ତି। ପରେ ବାଧ୍ୟ ହୋଇ ପଡ଼ାଠାରୁ 3ରୁ 4 କିଲୋମିଟର ଦୂରକୁ ଯାଇ ଖରାବର୍ଷା ସହି ପାଣି ସଂଗ୍ରହ କରି ନିଜ ଶୋଷ ମେଣ୍ଟାଇଥାନ୍ତି। ଏଠାରେ ପ୍ରଶ୍ନ ଉଠେ, ପୂର୍ବ ସରକାର ଦୀର୍ଘ 24 ବର୍ଷ ଧରି ଶାସନ କଲେ, ବର୍ତ୍ତମାନ ସରକାର ବର୍ଷେ ପାଖାପାଖି ହେବ ଶାସନ ଭାର ଗ୍ରହଣ କରିଛନ୍ତି। ସରକାର ବଦଳୁଛି, ସମୟ ବଦଳୁଛି, କିନ୍ତୁ ଖନ୍ଦାପଡ଼ାବାସୀଙ୍କ ଭବିଷ୍ୟତ ସେମିତି ଠିକ୍ ରାସ୍ତା ନଥିବା, ପାନୀୟ ଜଳ ବ୍ୟବସ୍ଥା ନଥିବା, ସ୍ୱାସ୍ଥ୍ୟ ବ୍ୟବସ୍ଥା ନଥିବା ସ୍ଥାନରେ ତାଙ୍କ ଭବିଷ୍ୟତ ବନ୍ଧା ପଡ଼ିଛି। କେବେ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ପଡ଼ାବାସୀଙ୍କ ଦୁଃଖ ବୁଝିପାରିବେ ଓ ତାଙ୍କ ସମସ୍ୟା ଦୂର କରିବେ, ବର୍ତ୍ତମାନ ତାହା ଦେଖିବାକୁ ବାକି ରହିଲା। ନୂଆପଡ଼ାରୁ ଗଣେଶ ଚନ୍ଦ୍ର ବାଗଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।
ମୋର୍ ନାଁ ହଉଛେ ଧୁର୍ନି ମାଝୀ, ନାଗପଡ଼ା ପଞ୍ଚାୟତ, ସିର୍ଲି, ମୁଡ଼ାପଡ଼ା, ଖନ୍ଦାବଡ଼ାପଡ଼ା। ବେଲେ ଆମର୍ ପଡ଼ାନେ ପେନ୍ ଅସୁବିଧା ହଉଛେ। ଇଛନ୍ 2-3 କିଲୋମିଟରକେ ପେନ୍ ଆଣିଯାଉଛୁ। ଗାଧବା ଲାଗି ପେନ୍ ନିନେ, ଖେବା ଲାଗି ପେନ୍ ନିନେ, ରାସ୍ତାଘାଟ ଭଲ୍ ନିନେ। ଇଛନ୍ କୁଡ଼େ ଘର ଅଛୁ ଆମେ, କେନ୍ ଲେଖେ ପେନ୍ ଆଣିଯିମୁ ଆର୍ ଖେମୁ? ଇଛନ୍ କୁଆଁ ଗୋଟେ ଅଛି, ଶୁଖି ଯାଉଛେ, ପେନ୍ ନି ପାଜରି ନାଇଁ। ଆମେ ଟିକେ ଟିକେ ଡୁମେ କରି ଆମେ ଖାଉଛୁଁ। ସରପଞ୍ଚ କେ, ମେମ୍ବର କେ, ସମିତି କେ ଆମେ କହି କହି ହାରି ଗନେ। ଯେଉ କେ ବି ଯେ ନି କେନ ଆମକେ ପେନ୍ ଟିକେ କେଟା ଯୋଗାଡ଼ କରବା। ଭୋକେ ଶୋଷେ ମରିଗଲେ କେନ୍ତା କର୍ମୁ ଆମେ? ପିଲା ଛୁଆ ସବୁ ଅସୁବିଧା ନେ ଅଛୁଁ ଯେ ଗାଧବା ଲାଗି ବି ପେନ୍ ନି ମିଲବା କି ଖେବା ଲାଗି ବି ପେନ୍ ନି ମିଲବା। ମେମ୍ବର କେ, ସରପଞ୍ଚ କେ ତ କହି କହି ହାରି ଗନୁ ନେ। ସମିତି କେ ବି ତ ନି ହେଲେ ବି 10 ଥର ଭଲିଆ କହିଥିମୁ ନେ। ସମିତି ତ ନି ହେ ସାନେ ମାଡ଼େ ନି ହେ ନି ହେ ବଲିକରି କହୁଛେ।
ପଡ଼ା ପଞ୍ଚାୟତ ସିର୍ଲି, ଆମର୍ ମୁଣ୍ଡାପଡ଼ା, ଖନ୍ଦାବଡ଼ା ପଡ଼ା ବେଲେ ପାନି ଅସୁବିଧା ବହୁତ ହେଉଛି। ବେଲେ ରାସ୍ତାଘାଟ ବି କିଛି ନି, ଜୋର ନଲିଆ କିଛି କେ ବି ଆମେ କିଛି ନି। 25 ବର୍ଷ ହେଇଯୋ ସେ ଘର ବସଲା। ଆଜି ରିପୋର୍ଟ ଦେଲେ ମେଟ୍ ବୋଇମୁ ଆର୍ ବସେ ରପ୍ଟା ଦେମୁ ବଲୁସଲା ଆଜ୍ଞା ମାନେ ଠଗୁସ। ବେଲେ ସରପଞ୍ଚ, ମେମ୍ବର, ୱାର୍ଡ଼ ମେମ୍ବର ଆସି ଆସି ଆଦେ ଓସେ ବଲସ, ଦସ୍ତଖତ ମାଗି ନଉସତ୍ ଆର୍ ବିଡ଼ିଓ ଆଜ୍ଞାକେ ଦଉସୁଁ ବଲୁସ। ନଲ୍ ଗୋଟେ ମାଗଲେ ବି ନଲ୍ ଲାଗତି ବି ଅସୁବିଧା ଗୋଟେ ଦିଆ ହେଇছে। ଏ ନଲର ପେନ୍ ଲଲିଆ ପେନ୍ ବାହାରୁଛେ, କଲା ଦାନ୍ତ ନେ କଲା ଦିଶୁଛେ, ସେ ବାଲ୍ଟିନେ ରଖିଲେ ଲାଲ ଦିଶୁଛେ, ହାଁଡ଼ି ବି ରଖିଦେଲେ ନିକେ ସେ ହାଁଡ଼ିନେ ବି ହେନ୍ତା ଦିଶୁଛେ। ପିଇବା ଲାଗତି ଅସୁବିଧା ଲାଗୁଛି। ଆମେ 3 କିଲୋମିଟର କି ପେନ୍ ଆଣି ଯାଉସୁଁ, 3 କିଲୋମିଟର କି ଯାଉସୁଁ ଆର୍ ପେନ୍ ଗାଧବା ଲାଗତି ବି ଲାଗି ନି ନେ। ଉଡ଼ା ଡବରାରେ ଥିଲା, ଅଟି ଗଲା, 25 ବର୍ଷ ହେଇଗଲା ଘର ବସଲା, କେନ୍ ବନ୍ଦ ଗୋଟେ ଦାବାନି କିଛି ନି। ଇ ବର୍ଷ ଏକା ବଲକର।